ଭିଡ଼ିଓଟା ଦେଖିବା ଆଗରୁ ଡିସକ୍ଲେମରଟା ଟିକେ ପଢ଼ିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ଭାଉଜ ଏ ମୋ ଭାଉଜ, ଆମେ ତମ ଦିଅର, ପକେଇବୁ ଗିଅର, ଛୁଆ ହବ ଆମର, ନା ହବ ଭାଇ। କ୍ୟାମେରା ଅନ୍ ହେଇଛି କି? କ୍ୟାମେରା ଅନ୍ ହେଇଛି, ସରି ସରି ସରି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ରେ ଆସିଗଲା। ନମସ୍କାର ଖାଲି ତମକୁ କହିଲି, ସେମାନଙ୍କୁ ଗୋଟେ ନମସ୍କାର ଜଣେଇଦେବ ନା। ଏମିତି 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 ବା। ତମେ ସମସ୍ତେ ଗୋଟେ କଥା ଶୁଣିଥିବ, ଓଡ଼ିଆରେ ଅଛି ଆମର, ଯେଉଁ ଘରେ ତାଲା ପଡ଼ିଥାଏ ସେଇ ଘରେ ସମସ୍ତଙ୍କ ନଜର। ଠିକ୍ କହିଲି ନା? ଠିକ୍ ଯଦି କହିଲି ତାହେଲେ କମେଣ୍ଟ ଦିଅ। ଇନଷ୍ଟାଗ୍ରାମରେ ଆମର କିଛି ଦିନ ତଳେ ଗୋଟେ ସାଇଆ ତଳ ବାଇଆ ଭସା ଗୋଟେ ଭିଡ଼ିଓରେ ଜଣେ ଫେମସ୍ ହେଇଥିଲେ, ଗୋଟେ ଲେଡି, ସ୍ତ୍ରୀ ଲୋକ, ମାଇକିନା, ସେ ଯାହା ବି ହଉ। ତ ମୁଁ ବାସ୍ ଗୋଟେ ରିଲ୍ସ କରିଥିଲି, ଭାଉଜ କୌଣସି ମନେ ପଡ଼ୁନି ମୋର ଠିକ୍ ସେ, କିଏ ସୋସିଆଲ ମିଡ଼ିଆରେ ବାଇଆ ଭସା ଦେଖାଉଛି ଆଉ କିଏ କହୁଛି ଆମ ଉପରେ ଟିକେ ଆଉଛ। ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ଗୋଟେ ଭାଇ ମୋର ତାଙ୍କ ଭିଡ଼ିଓ ପଠେଇଥିଲା ବହୁତ ଦିନ ତଳେ। ଯେତେବେଳେ ମୁଁ ସେ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କଲି, ମୋତେ ସେତେବେଳେ ଦେଖେଇଲାନି, କାହିଁକିନା ମ୍ୟାଡ଼ାମ୍ ଜଣକ ମୋତେ ବ୍ଲକ୍ କରିଦେଇଛନ୍ତି। ତ ବ୍ଲକ୍ କାହିଁକି କଲେ, ମୋର ଇଣ୍ଟରେଷ୍ଟ ବଢ଼ିଲା, ମୁଁ ଆଇଡ଼ି ଚେକ୍ କଲି। ତ ତାପରେ ମୁଁ କ'ଣ ଭିଡ଼ିଓ ଦେଖିବାକୁ ପାଇଲି, ଆପଣମାନେ ଭଲରେ ଜାଣିଥିବେ, ଖାଲି ମୁଁ ତ ଏଠି କହୁଛି, ସମସ୍ତେ ଜାଣିଛନ୍ତି। ତ ଚାଲ ଆଉ ଏତେ ବକଚୋଦି ନ କରି ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଆପଣମାନେ ତ କିଛି ଦିନ ପୂର୍ବରୁ ଗୋଟେ ରିଲ୍ସ ଦେଖିଥିବେ, ବନ୍ଧାକୋବିକି ଇଂଲିଶରେ କଣ କୁହାଯାଏ? ସେଟା ବହୁତ ବଡ ଗୋଟିକିଆ ଥିଲା, ସେଥିପାଇଁ ସେଟା ବନ୍ଧାକୋବି କୁହାଯାଉଥିଲା। ବନ୍ଧାକୋବିଟାକୁ ଇଂଲିଶରେ କୁହାଯାଉଥିଲା ବାନ୍ଧା କୋବି। ବଟ୍ ଏଟା ଫାଳିକିଆ, ଏଟା ହଉଛି, ତାହେଲେ ଆକୁ ଇଂଲିଶରେ କଣ କୁହାଯିବ କହିଲ? ଫାଳିକିଆ ବାଣ୍ଡା କୋବି।
ବନ୍ଧାକୋବିଟା ଆମର ଗୋଟାଳିଆ, ତାକୁ ଇଂଲିଶରେ କହନ୍ତି ବାନ୍ଧାକୋବି। ସତ କହିଲ ଭାଉଜ, କେଉଁ ସ୍କୁଲରେ ପଢ଼ୁଥିଲ ପାଠ? ଇଂଲିଶ ମିଡ଼ିୟମରେ ତ ପଢ଼ୁନଥିବ। ମୋତେ କିନ୍ତୁ ଲାଗୁଛି ତମେ ତ ଗୋଟାଳିଆ ଫୁଲକୋବି କି କହିଦେଉଛ ଆମର କ'ଣ, ସରି, ଗୋଟାଳିଆ ବନ୍ଧାକୋବି କହିଦେଉଛ ବାନ୍ଧାକୋବି, ତାମାନେ ଫୁଲକୋବି କ'ଣ କହୁଥିବ? ଗୁଲକୋବି। ଆଉ ଯେଉଁ ଅଦାଳିଆ ତମେ ଅଦା ଗୁଲକୋବି। ଛି, ସତର ଏଇଟା।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଚିଲ ଚିଣ୍ଡାଳି।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ, ତମ କଥା ଅନୁସାରେ। କିନ୍ତୁ ମୋତେ ଲାଗୁଛି ଇନଷ୍ଟାଗ୍ରାମରେ ଯେଉଁ ଛତ୍ରୀମାନେ ଆସିକି ଦେଖେଇକି ଭିଡ଼ିଓ କରୁଛନ୍ତି, ବୋଧେ ଗଲୁ ହେଉଛି ତାଙ୍କ ସେଇଟା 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 ନାଇଁ ପିଠି। ତମେ ସବୁଆଡ଼େ ହିଷ୍ଟ୍ରି ଗୁଡ଼ା ଭାରି ଅବାଗିଆ କଥା ଭାବୁଛ, ଜାଣିପାରୁଛି, ତମ ମାଇଣ୍ଡ ରିଡ୍ କରିପାରେ ମୁଁ ଟିକେ। ସିରିୟସଲି ଭାଉଜ, ତମ ମୁହଁକୁ ଦେଖିକି ଲାଗୁନି ତମେ କେବେ ଏମିତି ଭିଡ଼ିଓ କରୁଥିବ। ତମ ଗୋଟେ ଭଲ ଭଳିଆ ଦେଖାଯାଉଛ, ମାନେ ଗୋଟେ ଭଲ ମ୍ୟାଟେରିଆଲ ଭଳିଆ ଦେଖାଯାଉଛ। କିନ୍ତୁ ଛାଡ଼, କ'ଣ କହିବି।
ଜାନ୍ ଖାଇବା।
ଏ ଆଧା ଆଧା ଦିଟା ବନ୍ଧା କାବେ ନା ଖାଇବୁନି, ଭଲ ଲାଗୁନି। ଏଟା ବହୁତ ଜଣ ଖାଇଲେଣି, ଶଳା ଅଇଁଠା ମାରିଲେ।
ଅଧିକା ମଦ ପିଇଦେଲେ ହେଇଯାଏ ନିଶା। ତୋର ତ ଗଲୁ ଦୋଷ ପ୍ରବଳ ରହୁଛି। ଗୋଟେ କାମ କର, ଟେକ ମଶାରୀ, ଖାଉ ମଶା।
ଅଧିକା ମଦ ପିଇଲେ ହୁଏ ନିଶା, ଅଧିକା ମଦ ପିଇଲେ ହୁଏ ନିଶା। ଆଉ ଇନଷ୍ଟାଗ୍ରାମରେ ଆସିକି ଅଧିକା ଦେଖେଇ ହେଲେ ତାକୁ କୁହନ୍ତି ବେ ବେ ବେ। ଭଲ ପିଲା ନୁହଁ, ଖରାପ ପିଲା। ମୁଁ ଜାଣିଛି ତମେ କ'ଣ ଭାବୁଥିବ, ତମେ ସେଇଟା ଭାବିଛ ନା? ଭାଉଜ, ଆମ ହାତ ଯେଡ଼େ ବଡ଼, ଗିନା ଜାଗା ହବନି। ଆହୁରି ଅଛି। କ'ଣ ହଉଛି କିରେ ଇଏ? ସିରିୟସଲି କ'ଣ ହଉଛ? ଆରେ ଏମିତି କାହିଁ ହଉଛ? ଆଉ ଧରି ତ ଦେଲ, ଚିପ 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 ଚିପ।
चल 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 चल। गाड़ी स्टार्ट कर। चल चल चल।
ଗାଡ଼ି ଚଲା, ଗାଡ଼ି ଚଲା।
ଆଉ ଭାଉଜ, ତମେ ତ ଧରେଇଦେଲ, ଆଉ ସେ କ'ଣ ଚିପିବେନି ଆଉ କ'ଣ ଗେଲ କରିବେ? ସେଟା କ'ଣ ବେଲ? ଆଙ୍କର ବହୁତ ଭିଡ଼ିଓ ଦେଖିଦେଲେ। ଚାଲ ଏବେ ତାଙ୍କ ଭିଡ଼ିଓକୁ ଯାଇକି ଆଙ୍କ ଭିଡ଼ିଓକୁ ଆସିବା। କାହାର? ବାଇଆ ବସା।
राजा जी अपनी शक्तियों का पूरा इस्तेमाल कर रहा।
ଭାଇରେ, ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି। ତମେ ଯୋଉ ଇନଷ୍ଟାରେ ଆସିକି ଛୋଡ଼ି ଛାଡ଼ି ହେଇକି ମତେ ଧମକି ଦେଇକି କହୁନ ଫୁଟେଇ ଦବୁ, ଫାଟେଇ ଦବୁ, ଛୋଡ଼ି ଦବୁ, ତାଡ଼ି ଦବୁ, ମାଡ଼ି ଦବୁ।
ଆକ୍ଚୁଆଲି ଭାଉଜ, ତମେ ଗୋଟେ ସ୍କ୍ରିପ୍ଟ ଭୁଲ କହୁଛ। ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େନି। ଆଉ ତମେ ନା ଭୁକୁଛ ବାଉ ବାଉ ଭାଉ।
ମୋ ଲାଇଫ୍, ମୋ ରୁଲ୍, ମୋ ଆଟିଟ୍ୟୁଡ୍, ମୋ ଇଚ୍ଛା। ଏବେ ତମମାନେ କହିବ କି ଏମିତି ଆଟିଟ୍ୟୁଡ୍ କରନି, ଏମିତି ରୋଲ୍ ଦେଖାନି, ମାନେ ତମମାନେ କହିବ ଆଉ ମୁଁ କରିବି। କାଇଁ ତମମାନେ ବାଳ ମୁଣ୍ଡି ଭରତ ପରିଡ଼ା?
ସେ ବାଳମୁଣ୍ଡି ଭରତ ପରିଡ଼ା କିଏ ତ ମୁଁ ଜାଣିନି। ମୋର ଗୋଟେ ସାଙ୍ଗ ଅଛି ଭରତ, ମୁଁ ତାକୁ ଫୋନ୍ କରୁଛି। ଟଇଁ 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 ଟଇଁ। ହ୍ୟାଲୋ ବରୁଆ, ଆରେ ବାଳ ବଙ୍କା କରିପାରିବୁ? କାହାର? ବାଇଆ ବସାର। ଆଉ ବାଇଆ ବସା ଭାଙ୍ଗିବା ସହଜ ଯେ, ଗୋଟେ କାମ କରେ, ସୁନା ଧୋଇକି ଆ। ସୁନା? ଆରେ ସୁନା କ'ଣ ତୁ ଜାଣିନୁ? ମୁଁ ବି ଜାଣିନଥିଲି ଯେ ଏଇ ବାଲେଶ୍ୱର ପିଲାଙ୍କଠୁ ଶୁଣିଛି ସବୁ ସୁନା କାହାକୁ କୁହନ୍ତି, ବୁଝିପାରିଲୁ ତ? ହଁ, ଠିକ୍ ବୁଝିଲୁ। ଧୋଇକି ଆ, ନହେଲେ କାହିଁ କହିଲୁ ବହୁ ଜାଗାରେ STD, ଯୋଉ STD କ'ଣ କହିଲୁ ସେଇଟା ନୁହଁ, ଆରଟା। ହଁ, ହଉ ହଉ, ରଖୁଛି। ଆଁ, ଜଲ୍ଦି ଆ। କାଟୁଛି ନା ତମକୁ ବାଧୁଛି ନା? ଆହୁରି ବାଧିବ।
ଆବେ ଭଡୁଆ ଦଳ, ଶୁଣ, ତମମାନଙ୍କ ଭିତରେ ମୋ ଭିତରେ ଫରକ ବାସ୍ ଏତିକି, ତମମାନେ ଲୋକମାନଙ୍କ ମେସେଜ ବକ୍ସରେ ଏବେ ବି ପେଣ୍ଡିଂରେ ପଡ଼ିଛ, ଆଉ ମୁଁ ଲୋକମାନଙ୍କ ଫର୍ you ପେଜରେ ଏବେ ବି ଟ୍ରେଣ୍ଡିଂରେ ଅଛି।
ଯେତେବେଳେ ଗୋଟେ ଭଜନ ତିଆରି ହୁଏ, ସେତେବେଳେ ଭ୍ୟୁ କେତେ ଆସେ? 1 million, 2 million, 3 million, କେତେ 10 ମିଲିୟନ, 100 ମିଲିୟନ। କିନ୍ତୁ ଗୋଟେ ମିଆଁ ଖଲିଫାର ଭିଡ଼ିଓ ଅପଲୋଡ଼ ହେଲା ବେଳେ ସେଥିରେ ବିଲିୟନ ବିଲିୟନ ଭ୍ୟୁ ଆସେ। ତାମାନେ ଆମେ କହିବା ମିଆଁ ଖଲିଫା ଟ୍ରେଣ୍ଡିଂରେ ଅଛି। ମାନେ ମୁଁ ଦେଖିନି ବିଲିୟନ ଭ୍ୟୁ ବୋଲିକା, ମୁଁ ଶୁଣିକି କହୁଛି।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସୁଇଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର।
ମୋବାଇଲ କେସ୍ରୁ ମନେ ପଡ଼ିଲା, ଏମାନେ ରାତି ହେଲେ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଗୋଟେ ଗୋଟେ କେସ୍ କରନ୍ତି। ତ ଦେଖ।
ନାଇଁ, ତମକୁ ପ୍ରକୃତରେ କାହିଁକି ତମେ ଯୋଉ କଥାଟା ପ୍ରକୃତରେ କହୁଛ, ପୁରା ନ୍ୟାୟ କଥା କହୁଛ। ଏମାନେ ସିନା କେହି କିଛି ବୁଝୁନାହାନ୍ତି, ଖାଲି ଭାଷା ଭାଷା ଲେଖୁଛନ୍ତି।
ନ୍ୟାୟ କଥା କହିଲେ ପାଟି
ଗୋଟେ ପ୍ରକାର ସେମାନେ ବି ଚିନ୍ତା କଲେ କହୁଛନ୍ତି ନା, ରଜା ମ୍ୟାଡାମ କିଛି ଭୁଲ କହୁନାହାନ୍ତି। ହେଲେ କଣ ହବ, ପ୍ରକୃତି କଣ ମଣିଷ ପ୍ରକୃତି।
ଆରେ ଭାଇ, ସେ ଯୋଉ ଡ୍ୟାସ ଲୋକ ଲେଖିନୁ, ସେଇ ଡ୍ୟାସ ଲୋକକୁ ଦେଖିବା ପାଇଁ ତୁ ଆସିକି ଡାଟା ସାରିକି ଦେଖୁଛୁ, ବସୁଛୁ ତଳେ।
କାହିଁ ବିନାଶ କାଳେ ବିପରୀତ ବୁଦ୍ଧି ବାହାର କରୁଛୁ? ବିନାଶ କାଳେ ବିପରୀତ ବୁଦ୍ଧି ବାହାର କରୁଛୁ, ବୁଝିପାରିଲୁ? ଗୋଟେ ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳିବାର ମାନେ କଣ କହିଲୁ ତାକତ ଥାଏ। ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା, ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା, ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା, ଯେତେବେଳେ ମା ଆସନ୍ତି ବର୍ଷକୁ ଥରେ, ଯେତେବେଳେ ମା ଆସନ୍ତି ବର୍ଷକୁ ଥରେ, ସେଇ ମାଳିସାହିରୁ ମାଟି ଆସେ, ସେଇ ମାଳିସାହିରୁ ମାଟି ଆସେ, ବୁଝିପାରିଲୁ? ମାଙ୍କୁ ତିଆରି କରିବା ପାଇଁ ମା ଏକୁଟିଆ ଆସେ, ଏକୁଟିଆ ଯାଏ। ତୋ ମା ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ। ମାଳିସାହିରେ ରହୁଥିବା ନାରୀ ସିଏ ବି ଗୋଟେ ନାରୀ। ନାରୀ ଯାହା ବି ହଉ, ଖରାପ ହଉ କି ବେଶୀ ହଉ କି ବେଧ ହଉ କି ଯାହା ବି ହଉ, ସେ ଗୋଟେ ନାରୀ। ତ ଯୋଉ ମଣିଷ ନାରୀକି ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନାହିଁ ଦୁନିଆରେ ରହିବା। ତୁ ମରିଯା, ତତେ ମରିବା ଦରକାର, ଯା ଚୁଲୁକର ପାଣିରେ ମରିଯା।
ଠିକ୍ କଥା କହିଛ ଭାଉଜ। ଯଦି ଗୋଟେ ନାରୀ ଆଖିରୁ ଲୁହ ବାହାରେ, ଗୋଟେ ଘର ସଂସାର ସବୁ ଭାଙ୍ଗିଯାଏ। ଆଉ ଯେତେବେଳେ ଗୋଟେ ନାରୀର ଉଠାଏ ଗଲୁ, ସେତେବେଳେ ବି ଘର ସଂସାର ଭାଙ୍ଗିଯାଏ। ତା ସ୍ୱାମୀ ଛାଡ଼ିକି ପଳାଏ, କିଏ ଯାଇକି ଆଉ କୋଉ ଟୋକା ସାଙ୍ଗେ ନାରେ ନାରେ ହୁଏ, କିଏ ଆସିକି ସୋସିଆଲ ମିଡ଼ିଆରେ ହଗେ, କିଏ ଆସିକି ବେଶୀ କିଛି କହିବାକୁ ଚାହୁଁନି। ତ ନାରୀ ଉପରେ ହିଁ ଡିପେଣ୍ଡ କରେ ଗୋଟେ ଘର କେମିତି ରହିବ। ଗୋଟେ ନାରୀ ସବୁବେଳେ ନିଜର ଗୋଟେ ଲିମିଟ୍ ଥାଏ, ସେ ଲିମିଟ୍ ଭିତରେ ସେମାନେ ରହିବା ଦରକାର। ଆଉ ଲିମିଟ୍ କ୍ରସ୍ କଲେ ଘର ସଂସାର ଭାଙ୍ଗିଯାଏ।
ସବୁ କଥା ଭୁଲ କୁହନ୍ତିନି, କିଛି କଥା ଠିକ୍ ବି କୁହନ୍ତି।
समझ रहे हो? समझ रहे हो आप? समझ रहे हो ना?
ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା, ଯେତେବେଳେ ମା ଆସନ୍ତି ବର୍ଷକୁ ଥରେ, ଯେତେବେଳେ ମା ଆସନ୍ତି ବର୍ଷକୁ ଥରେ, ସେଇ ମାଳିସାହିରୁ ମାଟି ଆସେ, ସେଇ ମାଳିସାହିରୁ ମାଟି ଆସେ, ବୁଝିପାରିଲୁ? ମାଙ୍କୁ ତିଆରି କରିବା ପାଇଁ ମା ଏକୁଟିଆ ଆସେ, ଏକୁଟିଆ ଯାଏ। ତୋ ମା ବି ଗୋଟେ ନାରୀ, ମୁଁ ବି ଗୋଟେ ନାରୀ। ମାଳିସାହିରେ ରହୁଥିବା ନାରୀ ସିଏ ବି ଗୋଟେ ନାରୀ। ନାରୀ ଯାହା ବି ହଉ, ଖରାପ ହଉ କି ବେଶ୍ୟା ହଉ କି ବେଧ ହଉ କି ଯାହା ବି ହଉ, ସେ ଗୋଟେ ନାରୀ। ତ ଯୋଉ ମଣିଷ ନାରୀକି ସମ୍ମାନ ଦେଇପାରେନି, ତାର କୌଣସି ହକ୍ ନାହିଁ ଦୁନିଆରେ ରହିବା। ତୁ ମରିଯା, ତତେ ମରିବା ଦରକାର। ଯା, ଚୁଲୁକର ପାଣିରେ ମରିଯା।
ତୁ ଏଠି କାହାକୁ କାହା ସହିତ।